ମୋ ପାଖରେ ଭିଡ଼ିଓ ବି ଅଛି।
1000 600 ପଡୁଛି, କଣ ପାଇଁ ଆସିବ?
ରହିଲା।
ଆପଣ ଯେମିତି କହିଲେ ଯେ ଏଟା ପବ୍ଲିକ ଅଫିସ, ସମସ୍ତେ ଆସିବେ ତ ମୁଁ ତ
ଆଉ? ପବ୍ଲିକ ଆସିବ, ବାରମ୍ବାର ଆସିବ ସେଇ ଗୋଟେ କାମ ପାଇଁ। ଆପଣ ବୋଧେ ଆମକୁ ଆଇନ ଦେଖାଉଛନ୍ତି ଆପଣ।
ସିଏ ଆଉ ଆସିନାହାନ୍ତି, ତାକୁ ପଚାରିବେ ସେ କୋଉ କାମ ପାଇଁ ସେ ଆସିଛନ୍ତି। ଆପଣ ମୋବାଇଲ ରେକର୍ଡିଂ କରୁଛନ୍ତି?
ଆଜ୍ଞା।
କୋଉ ପରମିଶନରେ?
ଏକ ଦେବସ୍ଥଳୀ ସ୍ଥାନକୁ ଜବରଦଖଲ କରି ଜଣେ ବ୍ୟକ୍ତି ବେଆଇନ ଭାବେ ଘର ନିର୍ମାଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେବା ସହ ଗ୍ରାମବାସୀମାନେ ଏନେଇ ତହସିଲ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ତଥାପି ବି ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମର କିଛି ଲୋକମାନେ ଆର୍ଆଇଙ୍କ କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଆର୍ଆଇ ମ୍ୟାଡାମଙ୍କୁ ପଚାରିଥିଲେ। ଶୁଣି ନିଅନ୍ତୁ ଅଭିଯୋଗ ନେଇ ଯାଇଥିବା ବ୍ୟକ୍ତିମାନଙ୍କ ସହିତ ଆର୍ଆଇ ମ୍ୟାଡାମ କିପରି କଥା ହେଉଛନ୍ତି।
ସେଠି ବି କହିଲା, ଥାନାରେ ବି କହିଲା।
ଆର୍ଆଇଙ୍କର ଏଠି ଆର୍ଆଇଙ୍କର ତହସିଲଦାରଙ୍କର ହେଲା ମୁକ୍ତ ହସ୍ତରେ ସପୋର୍ଟ ଅଛି।
ହେଲା।
ଶୁଣନ୍ତୁ, ଆପଣ ସେଟା ସେମିତି କଥା ଆପଣ କୁହନ୍ତୁନି ଯେ ଆପଣ କହୁଛନ୍ତି ଯେ ଆର୍ଆଇଙ୍କର ଏଠି ହସ୍ତ ଅଛି ବୋଲି।
ତାପରେ ବି ସିଏ ତାର ରହୁଛି। ହେଲା।
ମୋର ରିପୋର୍ଟ ମୁଁ ଦେଇସାରିଛି।
ଆମେ ଦେଖି ସାରିଛୁ।
ରିପୋର୍ଟ ମୁଁ ଦେଇସାରିଛି। ଦି ଜଣ ସାରାର ମୁଁ ରିପୋର୍ଟ, ମତେ ଯାହା ପିଟିସନ ଆସିବ ମୁଁ ଇନକ୍ୱାରି କଲି ଦେଲି। ସେପଟୁ ସେମାନଙ୍କର
ଆପଣ ସେଇ ଜିନିଷଟା ଦି ପାର୍ଟି ଭିତରେ, ଆପଣ ଦି ପାର୍ଟିକୁ ହେଲା ଭିଡ଼ିଓ ଅନ୍ ଅଛି ତ ରିପୋର୍ଟ ବନେଇବ ଏଇଟା। ଆପଣ ଆର୍ଆଇ ତହସିଲଦାର ମ୍ୟାଡ଼ାମଙ୍କର ଚେକ୍ କରନ୍ତୁ, ଫୋନ୍ କଲ୍ ଚେକ୍ କରନ୍ତୁ, କେତେ ଥର ଏ ପାର୍ଟି ସହିତ କଥା ହେଇଛନ୍ତି, କେତେ ଥର ସେ ପାର୍ଟି ସହିତ କଥା ହେଇଛନ୍ତି, ଶ୍ରୀକାନ୍ତ ପାତ୍ର ସହିତ କେତେ ଥର କଥା ହେଇଛନ୍ତି, ଆଉ ଇଏ ଏଇ ଯୋଉ ଅଛି ପୂର୍ଣ୍ଣଚନ୍ଦ୍ର ସିଂ, ଦେବେନ୍ଦ୍ରନାଥ ସିଂ, ମନୋରମା ଖମାରୀ, ତାଙ୍କ ସହିତ କେତେ ସମୟ କେତେ ଥର କଥା ହେଇଛନ୍ତି, ଆଉ କେତେ ଥର ଯାଇକିରି ସେ ଇଏ ହେଇଛନ୍ତି, ଅଫିସରେ ଦେଖା କରିଛନ୍ତି, ଡକେଇ ନେଉଛନ୍ତି। କ'ଣ ପାଇଁ ଡକାଯାଉଛି? ପର୍ସନାଲି କ'ଣ ପାଇଁ ଡକାଯାଉଛି? ଇଣ୍ଟେନସନାଲି ପର୍ସନାଲି କ'ଣ ପାଇଁ ସେମାନଙ୍କୁ ସପୋର୍ଟ କରାଯାଉଛି? ଗୋଟେ ପାର୍ଟିକୁ 80-90 ବର୍ଷକା ବୃଦ୍ଧାକୁ କ'ଣ ପାଇଁ ହଇରାଣ କରାଯାଉଛି? ଇଲିଗାଲ ଯୋଉ ବି ହବ, ଆମେ ଲୋକାଲ ଲୋକ, ଆମେ ଯଦି ଇନଫର୍ମେସନ ପାଇବୁନି, ଆମେ ତାହେଲେ ହଜାରେ ମାଧ୍ୟମ ଆପଣେଇବୁ।
ଇଲିଗାଲ ଶୁଣନ୍ତୁ, ଇଲିଗାଲ କିଛି ନାହିଁ, ଶୁଣନ୍ତୁ। ଶୁଣନ୍ତୁ, ମୋ କଥାଟା ଆଗ ଶୁଣନ୍ତୁ। ଶୁଣନ୍ତୁ, ଆପଣଙ୍କର ଇନଫର୍ମେସନ ଦରକାର, ଆପଣ ସାର୍ଙ୍କ ସହିତ ଦେଖା କରନ୍ତୁ, ସେ ଇନଫର୍ମେସନ ଦେଇଦେବେ।
ଆମେ ପାଇଲୁନି, ଆମେ ପାଇଲୁନି।
କଣ ପାଇଁ ଆପଣ ଅଫିସ ଯାଆନ୍ତୁ, ସେ ତ ପଳେଇଲେ।
ଆପଣଙ୍କୁ ସେଇଟା ପଚାରିତେ ଆସିଲେ, ଆପଣ କହିବାର ଅସୁବିଧା କ'ଣ?
ନାଇଁ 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 ନାଇଁ, ଆରେ ସେଟା ନାଇଁ, ସେଟା ନାଇଁ।
ଶୁଣନ୍ତୁ, ହଁ, ଶୁଣନ୍ତୁ, ମତେ ଯାହା ପଚାରିବା କଥା ପଚାରିବେ, ମୁଁ ଦେବି, କିନ୍ତୁ
ନାଇଁ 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 ସେଇଟା
ତ ମିଡ଼ିଆ ଆସିଲେ,
ରିପୋର୍ଟର ନା
ସେଇଟା ନାଇଁ, ସେଇଟା।
ରିପୋର୍ଟର ଆସିଲେ ଅସୁବିଧା କ'ଣ?
ନା, ଶୁଣନ୍ତୁ, ଶୁଣନ୍ତୁ, ରିପୋର୍ଟରରୁ ରିପୋର୍ଟ ଦେବା ସେମିତି ମୋର ସେଇଟା ନାହିଁ, ସେଇଟା।
ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅନ୍ତର୍ଗତ ଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ଗଡ଼ିଆ ମୌଜାର ଖାତା ନମ୍ବର 163, ପ୍ଲଟ ନମ୍ବର 187 ଦେବସ୍ଥଳୀ କିସମ ରହିଥିବା ବେଳେ ମା ଗୁହାଳବଣୀ ଠାକୁରାଣୀଙ୍କ ନାମରେ ମୋଟ 73 ଡିସମିଲ ଜାଗା ରହିଛି। କିନ୍ତୁ ଗଡ଼ିଆ ଗ୍ରାମର ଶ୍ରୀକାନ୍ତ ପାତ୍ର ନାମକ ଜଣେ ବ୍ୟକ୍ତି ସେହି ଦେବସ୍ଥଳୀ ସ୍ଥାନରୁ 10 ଡିସମିଲ ଜାଗାକୁ ଜବରଦଖଲ କରି ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି। ତେଣୁ ଉକ୍ତ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ କରାଯାଇଥିବା ଜାଗା ଓ ବେଆଇନ ଭାବେ ଘର ନିର୍ମାଣକୁ ପ୍ରଶାସନ ଦ୍ୱାରା ଉଚ୍ଛେଦ କରିବା ପାଇଁ ବାରମ୍ବାର ଗ୍ରାମବାସୀମାନେ ମୋରଡ଼ା ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେହି ଅଭିଯୋଗର କୌଣସି ପଦକ୍ଷେପ ନିଆନଯିବାରୁ କିଛି ଗ୍ରାମବାସୀମାନେ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇଛି ବୋଲି ଗଡ଼ିଆ ଆର୍ଆଇଙ୍କୁ ଭେଟି ପ୍ରଶ୍ନ ପଚାରିଥିଲେ। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଆଲୋଚନା ସମ୍ପର୍କରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଆର୍ଆଇ ମ୍ୟାଡାମ କହିଥିଲେ, ତମେ କାହାକୁ ପଚାରି ଭିଡିଓ ଉତ୍ତୋଳନ କରୁଛ? ତେବେ ଆର୍ଆଇ ମ୍ୟାଡାମ ଜାଣିବା କଥା ଯେ ଯେକୌଣସି ବି ସର୍ବସାଧାରଣଙ୍କ ଅଭିଯୋଗର ଆଲୋଚନା ସମୟରେ କେହି ବି ତାକୁ ଭିଡିଓ ଉତ୍ତୋଳନ କରି ସେଠାରେ କ'ଣ ଆଲୋଚନା ହୋଇଥିଲା ତାହାର ପ୍ରମାଣ ରଖିପାରିବେ। ମାତ୍ର ଆର୍ଆଇ ମ୍ୟାଡାମ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଚିହିଁକି ଉଠୁଥିବା ଦେଖାଯାଇଥିଲା। ସେପଟେ ଖାଲି ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଜବରଦଖଲକାରୀଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛି ତହସିଲ ପ୍ରଶାସନ।
ଆପଣଙ୍କ ନାଁ ପରିଚୟ କହିବେ।
ମୋ ନାଁ ହେଉଛି ବାସନ୍ତୀ ଟୁଡୁ, ଗଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଗୋଟେ ଗଡ଼ିଆ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି, ଗୋଟେ ଠାକୁରାଣୀଙ୍କ ଯେଉଁ ନାମରେ ନାମିତ ଜାଗାକୁ ଆଉ ଜଣେ ବ୍ୟକ୍ତି ଗଡ଼ିଆ ଗାଁର ସେ ଜବରଦଖଲ କରିକି ଏଠି ବେଆଇନ ଭାବରେ ଘର ନିର୍ମାଣ କରିଛନ୍ତି, ତାକୁ ନେଇ କ'ଣ କହିବେ? ଆଜି ଯେଉଁ ତହସିଲଦାର ଆସିଥିଲେ।
ସାର୍ ଆଜି ଆସିଥିଲେ ତହସିଲଦାର, ତହସିଲଦାର ତ ଆସିନଥିଲେ, ଆଡିସନାଲ ତହସିଲଦାର ସାର୍ ଆସିଥିଲେ। ତ ଇନକ୍ୱାରି କରି ଦେଖିଲେ ଏଇଟା ହେଉଛି ମା ଆମର ଗୁହାଳବାଣୀ ଠାକୁରାଣୀଙ୍କ ଜାଗାଟା। ତ ମାନେ ସିଏ ଜବରଦଖଲ ଏଇ ଘରଟା କରୁଛୁ। ଯିଏ ତାଙ୍କ ଝିଅ ମନୋରମା ଖମାରୀ, ସିଏ ଆମକୁ ଲିଖିତ ଭାବରେ ଦେଇଥିଲେ ଯେ ଏଇ ଘରଟା ଯେହେତୁ ଏଇ ଠାକୁରାଣୀ ନାମରେ ଅଛି ଜାଗାଟା, ତ ସିଏ କି ପାଇଁ ଘର କରୁଛୁ। ଆମେ ମନା କଲା ସତ୍ତ୍ୱେ ପରେ ବି ସିଏ ମାନେ ଘର କାମ ଶୁଣି ନାହିଁ ଆଉ ଘର କମ୍ପ୍ଲିଟ କରିସାରିଲାଣି। ତ
ଆପଣ ଯେତେବେଳେ ନିର୍ମାଣ ଚାଲିଥିଲା ଆପଣ ବନ୍ଦ କରାଇଥିଲେ?
ହଁ ଆଜ୍ଞା, ଆମେ ଘରକୁ ଡାକିକି ଆମେ ତାକୁ ତା ସାଙ୍ଗରେ କଥା ହେଇଥିଲେ, କିନ୍ତୁ ସିଏ କଥା ଦେଇଥିଲେ ଯେ ଯଦି ଠାକୁରାଣୀ ଜାଗାଟା ବାହାରିବ ତେବେ ମୁଁ ସ୍ୱଇଚ୍ଛାରେ ଏଇ ଜାଗା ମାନେ ଘରଟାକୁ ବି ଦେଇଦେବି, ଆଉ ମୁଁ ନେବିନି ବୋଲି ସେ କହିଲେ।
ତ ଯେଉଁ ତହସିଲଦାରକୁ ଲେଖିକି ଜଣା ହେଇଥିଲା ଏ ଯେଉଁ ବେଆଇନ ଭାବରେ ଏଠି ଘର ନିର୍ମାଣ ହେଇଛି?
ହଁ, ଜଣା ହେଇଥିଲେ।
କ'ଣ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ହେଇନି?
ନା, କିଛି ଆକ୍ସନ ନାହିଁ।
କ'ଣ ପାଇଁ ନିଆ ହଉନି ଆକ୍ସନ? କେମିତି ଲାଗୁଛି ଆପଣଙ୍କୁ?
ସାର୍, ହେଇଥାଇପାରେ ଅନ୍ୟର ପ୍ରେସର ପାଇଁ ହେଲା।
ତ ବର୍ତ୍ତମାନ କ'ଣ କହିବେ, କ'ଣ ଦାବି ରଖିବେ ଲୋକାଲ ମାଜିଷ୍ଟ୍ରେଟ୍ ହିସାବରେ?
ସାର୍, ଏଇଟା ଆମେ କହିବା ନ୍ୟାୟ ହଉ। ଯେହେତୁ ଏଇଟା ଆମର ଗୁହାଳବାଣୀ ଠାକୁରାଣୀଙ୍କ ନାମରେ ଅଛି, ତ ସେଇଟା ଆମର ଠାକୁରାଣୀ ଜାଗା ଯେହେତୁ ଅଲଗା ଲୋକ କି ପାଇଁ ସେ ଜବରଦଖଲ କରିବେ?
ଠାକୁରାଣୀ ଏଇଟା ଯିବ ଓଡ଼ିଶାରେ 15 ମିନିଟ୍ର ରିଆକ୍ସନଟା ଦେଖନ୍ତୁ।
ସେମାନେ ସାର୍ ରିପୋର୍ଟର ନେଇକି ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।